ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଆମର ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ତା ଭିତରୁ ମୁଁ ଗୋଟିଏ ଆଇଟମ୍ ଆପଣ ଦେଖାଉଛି। ଏଠି ମଞ୍ଜା ବେସର ରାଇ, ଯେଉଁଥିରେ ମୁଁ ସୋରିଷ, କଳା ସୋରିଷ, ରସୁଣ, ଜିରା, ଧଳା ସୋରିଷ, ଶୁଖିଲା ଲଙ୍କା ଦୁଇଟା, ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ମୁଁ ବତୁରେଇ ଦେବି। ମଞ୍ଜା ରାଇରେ ସାଧାରଣତଃ ଆମେ ବିରି ବଡ଼ି ବ୍ୟବହାର କରିଥାଉ, ଯେଉଁଟା ନର୍ମାଲ୍ ବଡ଼ି ଆମର ଥାଏ, ତା ଦ୍ୱାରା ମଞ୍ଜା ରାଇର ଟେଷ୍ଟଟା ବହୁତ ଭଲ ହେଇଥାଏ। ଏଠି ମୁଁ ଦେଖିବି କରେଇକି ବସେଇ ଦେଇଥିଲି ଗ୍ୟାସ୍, ସେ ଟିକେ ତାତିଗଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ପକାଇ ଦେଉଛି। ତାପରେ ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ମୁଁ ରଖିଥିବା ବଡ଼ିକୁ ତା ଦେହରେ ଭଲସେ ଭାଜିଦେବି। ଆମ ଆଡ଼େ ତ ମଞ୍ଜାରେ ଏଇ ପ୍ରୋସେସ୍ରେ କରାଯାଏ। ଆପଣଙ୍କ ଆଡ଼େ ମଞ୍ଜାରେ କେଉଁ ଭଳି ପ୍ରୋସେସ୍ରେ କରାଯାଏ, କମେଣ୍ଟରେ ଦୟାକରି ଜଣାଇବେ। ଆଉ ମୁଁ ଏବେ ଏବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ଆପଣଙ୍କୁ ଯଦି ପସନ୍ଦ ଅଛି, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେହେତୁ ମଞ୍ଜାଟି ବହୁତ କଷି ଥିଲା, ସେଥିପାଇଁ ମୁଁ ତାକୁ ହଳଦୀ ଲୁଣ ଦେଇ ନ ସିଝେଇକି ଡାଇରେକ୍ଟ ତେଲ ଆଉ ପଞ୍ଚ ଫୁଟଣ ଦେଇକି ତାକୁ ଭଲସେ ହଳଦୀ ଆଉ ସ୍ୱାଦ ମୁତାବକ ଲୁଣ ଦେଇକି ତାକୁ ଭଲସେ ଭାଜି ନେବି। କାରଣ ଯଦି ମଞ୍ଜାଟା ଛୋଟ କଷି ମଞ୍ଜା ହେଇଥାଏ, ତାହେଲେ କଷା ଲାଗେ। ଯେହେତୁ ଏ ମଞ୍ଜାଟା ଏତେ କଷି ନଥିଲା କି ବେଶୀ ପାକଳ ନଥିଲା, ସେଥିପାଇଁ ଏଇଟା କଷା ଲାଗିଲାନି। ସେଥିପାଇଁ ମୁଁ ଆଗରୁ ଯେହେତୁ କରିଥିଲି, ସେଥିପାଇଁ ମୁଁ ଆକୁ ନ ସିଝେଇକି ଡାଇରେକ୍ଟ ଭଲକି ଫୁଟଣ ପକାଇକି, ତେଲ ଦେଇକି, ଲୁଣ ହଳଦୀ ଦେଇକି ଭଲକି ତାକୁ ଭାଜିଦେବି, ଯାହାଦ୍ୱାରା ମଞ୍ଜାରେ ଯେଉଁ ପାଣି ଥିବ, କଞ୍ଚା ଅଂଶଟା ଟିକେ ମରିଯିବ, ଯାହାଦ୍ୱାରା ମଞ୍ଜାଟା ଅଧିକା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ତାକୁ 5 ମିନିଟ୍ ପାଇଁ କଭର୍ କରିଦେଉଛି, ଯାହାଦ୍ୱାରା ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ ଏବଂ ମଞ୍ଜାଟା ଟେଷ୍ଟ ଲାଗିବ, ତା'ର ଟେଷ୍ଟଟା ଅଧିକ ଭଲ ଲାଗିବ। ଦେଖନ୍ତୁ, ପାଣି ବାହାରି ଆସିଲାଣି। ଏଠି ଦେଖନ୍ତୁ, ଯେଉଁ ମସଲା ମୁଁ ରେଡ଼ି କରିଥିଲି ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାଟି ଆଣିଛି ଭଲ କିଛି କ'ଣ କି ସେଇଟାକୁ। ସେଥିରୁ ମୁଁ 2.5 ଚାମଚ ବେସର, ଯାହାକୁ ସୋରିଷ ବେସର ବୋଲି କହନ୍ତି, ତାକୁ ମୁଁ ଏଥିରେ ମଞ୍ଜା ରାଇରେ ବର୍ତ୍ତମାନ ଦେବି। ଦେଖନ୍ତୁ, ସୋରିଷ ବେସର ଦେଇସାରିଲା ପରେ ମୁଁ ତାକୁ ଭଲସେ ସୋରିଷ ବେସରକୁ ମଞ୍ଜା ସାଥିରେ ମିଶାଇକି ତାକୁ 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ରଖିଦେବି। ତାପରେ ଯେତେବେଳେ ଗ୍ୟାସ୍ ଛାଡ଼ିଯିବ, ସେଥିରେ ଯେଉଁ ଭଜା ହେଇଥିବା ବଡ଼ିକି ମୁଁ ଏଠି ପକାଇକି ଟିକେ ଗୋଳେଇ ଦେବି ଆଉ 2 ମିନିଟ୍ ପାଇଁ ଗ୍ୟାସ୍ରେ ତାକୁ ବସାଇଦେବି, ଯାହାଦ୍ୱାରା ବଡ଼ିଟା ମଞ୍ଜା ଦେହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ବେସର ବା ମଞ୍ଜା ରାଇ। ଆ ସହିତ ଆମର ପଖାଳ ଭାତ ହେଇଥିଲା। କାଲିଠୁ ମୁଁ ଭାତ ରାନ୍ଧି ପଖାଳି ଦେଇଥିଲି। ତା ସହିତ ମୁଁ ପୋଇ ରାଇ, କାକୁଡ଼ି, ପିଆଜ, ଲଙ୍କା ଏବଂ କେଉଁଝର ବଡ଼ି ଆଉ ଆମ୍ବ ଖଟା ସହିତ ଆଜି ଆମର ପଖାଳ ଖାଇବାଟା ଜମିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।